ଏଠି କେତେ ଇନସେନ୍ସିଟିଭ୍ ଭଦ୍ର ମାନେ ଲୋକଙ୍କ ଭିତରେ ଟିକେ ମାନବିକତା ନାହିଁ।
ଆଜି ଅବସ୍ଥା।
ଆପଣ କ'ଣ ଲାଇଫ୍ ଗାର୍ଡ଼?
ଆମେ ଲାଇଫ୍ ଗାର୍ଡ଼।
ସେପଟେ ରଥଯାତ୍ରାରେ ଜଗନ୍ନାଥ ଆଉ ପୁରୀ ସମୁଦ୍ର କୂଳରେ ଓଟର ମାଲିକକୁ ସଂଗ୍ରହ କରୁଛି ଆଉ ଜଣେ ଜଗା। ଗୋଟେ ଜଗା ମନ୍ଦିରରୁ ଗୁଣ୍ଡିଚାକୁ ଯାଉଛି, ଆଉ ଗୋଟେ ଜଗା ପୁରୀ ସମୁଦ୍ର କୂଳରେ ଖୋଜୁଛି ପରିତ୍ୟକ୍ତ ଏକ ଓଟର ମାଲିକକୁ। ଓଟ ମାଲିକ କାଲି ରାତିରେ ଏ ଓଟକୁ ଛାଡ଼ିକି ଚାଲିଯାଇଛି ଏବଂ କାରଣ ଓଟ ବୁଢ଼ା ହେଇଯାଇଛି, ଘା ହେଇଛି, ଶୁଖିବାର ସମ୍ଭାବନା ନାହିଁ, ମରିବାର ସମୟ ଆସିଛି। ଆଉ ତାର ମାଲିକକୁ ଲୋକେଟ୍ କରିବ, ସେଥିପାଇଁ ଇଏ ଯେଉଁ ଜଗା ଘୁରି ବୁଲୁଛି ସମୁଦ୍ର କୂଳ, ସମୁଦ୍ର ବାଲିରେ ଖୋଜୁଛି ମାଲିକକୁ। ଇଏ ଜଗା ହେଉଛି ପୁରୀର ଗୋଟେ ଲାଇଫ୍ ଗାର୍ଡ଼। ଇଏ ଲାଇଫ୍ ଗାର୍ଡ଼ ଭାବେ କାମ କରେ, ସମୁଦ୍ରରେ ରହୁଥିବା ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରେ। ଆଜି ସକାଳୁ, ଆଜି ରାତିରୁ ସେ ଦେଖିଲା ଏ ଓଟ ସମୁଦ୍ର ବାଲିରେ ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ଉଛି। ତାପରେ ଯାଇ ତା ପାଖରେ ପହଞ୍ଚି ଦେଖିଲା ଏ ଓଟ ବୁଢ଼ା ଓଟ, ଘା ହେଇଯାଇଛି ଆଉ ପରିତ୍ୟକ୍ତ ଅବସ୍ଥାରେ ତା ମାଲିକ ଛାଡ଼ି ଯାଇଛି। ପଚାରିଲା ଲୋକଙ୍କୁ, ଏ ଓଟର ମାଲିକ କିଏ? କେହି କହିଲେ ନାହିଁ। ତାପରେ ସେ ଓଟକୁ ବାନ୍ଧି ତାକୁ ଟିକେ ସେବା ଶୁଶ୍ରୂଷା କରିବାକୁ ଚେଷ୍ଟା କଲା। ନା ତମର କ'ଣ?
ଆଜ୍ଞା, ଜି ଜଗା।
ତମେ ଲାଇଫ୍ ଗାର୍ଡ଼?
ଲାଇଫ୍ ଗାର୍ଡ଼ ଆଜ୍ଞା। ଏ ଅଟୋଟା ପଳାଇଥିଲା, ରାତି 2ଟା ହେଇଗଲା। ରାତି 2ଟାରୁ ସମସ୍ତେ କମାଉଛନ୍ତି ଅଟୋରେ। ସେ ଅଟୋ ଜନ୍ତୁଟା ଆଜ୍ଞା କିଏ ପଚାରୁନାହାନ୍ତି।
ମାନେ ଇଏ କ'ଣ ବୁଢ଼ା ହେଇଗଲା ବୋଲି ପୁରା ବତା?
ବୁଢ଼ା ନାଇଁ ଆଜ୍ଞା, ସେଇଟା ଗୋଟେ ଗାର୍ଡ଼ ଗୋଟେ ଆସିଛି ବୋଲି ତାକୁ ଛାଡ଼ି ଦେଇଛନ୍ତି ସାର୍।
ତାର ପୁଣି ମାଲିକ କେମିତି ଯୋଗାଡ଼ ପାଇବ?
ବା ଦି ଜଣ କହିଛନ୍ତି, ତାଙ୍କ ସଙ୍ଗ କହିବି। ନ କହିଲେ ଆଜ୍ଞା ସବୁ ଅଟୋ ବନ୍ଦ କରିଦେବି। ସବୁ ଅଟୋ ମାନେ ଗୋଡ଼ ମାନଙ୍କ ସବୁ ମୁଁ ବନ୍ଦ କରିଦେବି ଆଜ୍ଞା। ନାଇଁ, କିଏ ଛାଡ଼େ ତାଙ୍କୁ ମାନେ ସମସ୍ତେ ଜଣାନ୍ତି। ସଂଘ ଅଛି ନା, ପାଞ୍ଚଟା ସଂଘ ଅଛି, ପାଞ୍ଚ ଜଣ ଜଣେଇବି କାହା ଅଟୋ ବୋଲି, ତାଙ୍କୁ ମାନେ କହିଦେବେ କିଏ ଚଳେଇଛି ବୋଲି। ତାପରେ ନ କହିବ ସବୁ ଅଟୋ ବନ୍ଦ କରିଦେବି, ଅଟୋ ଗୋଡ଼ ସବୁ ବନ୍ଦ କରିଦେବି।
ବନ୍ଦ କଲା ପରେ ବଳେ ସେଠୁ ଆସିବେ।
ତାପରେ କାହା ଅଟୋ ସେ ଜାଣିବ, ଆମେ କ'ଣ କରିବୁ କହିଲୁ?
ଇଏ ତମେ କାହିଁକି ଅଟୋ ପାଇଁ କି ଏତେ କନସର୍ନ?
ଆଜ୍ଞା, ନ ଧରିଲେ ସେ କାମୁଡ଼ି ଦେବ ନା ଲୋକମାନଙ୍କୁ। ହଁ, ପଇସା ସବୁ କମାଉଛନ୍ତି, ସବୁ କରୁଛନ୍ତି। ଦେଖୁନ, ଗା ଗୋଟେ ହେଇଛି ଆଜ୍ଞା, ସେ ଗା ସକାଶେ ଛାଡ଼ି ଦେଇଛନ୍ତି ଆଜ୍ଞା। ଆମେ ସୁଟୁଂ చేసుకుని వెళ్తున్నాం ନା।
ଇଏ ତ ଭଲ ହେବନି, ତେଣୁ ସେ ତାକୁ ଛାଡ଼ି ଦେଇଛି। ଆଉ ସେ ତ ଘା ଆଉ ଭଲ ହେବନି।
ସେଇଟା ଆଉ କ'ଣ ଖାଲି ହେଇଯାଇଛି।
ତାକୁ ଛାଡ଼ି ଦେଇଛି ଆଉ। ହୁଁ ହୁଁ
ଦେଖୁନ ଆଜ୍ଞା, ବାଧା ହଉଛି ବୋଲି ସେ ସେମିତି ହଉଛି, ନହେଲେ ସେମିତି ହବନି। ଆଜ୍ଞା, ଗୋଟେ ଲୋକ ନଉଛି ଆଜ୍ଞା 200, 150, 100 ଏମିତି ନେଉଛନ୍ତି। ଆଉ ଅଟୋ ମାନେ ଟିକେ ଦେଖିବାକୁ କ'ଣ ବାଧା?
ଗୋଟେ ପଟେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇଁ, ଲୋକେ ଏବେ ପୁରୀରେ ଭରପୁର। ଆଉ ଏପଟେ ବିଦାୟକାଳୀନ ସମୟରେ ଓଟକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିଦେବା ପରେ ମାଲିକ ଆଉ ଗୋଟେ ଜଗା ଖୋଜୁଛି ସେ ମାଲିକ କିଏ, ଆଉ ଓଟ କେମିତି ଆଉ ବିନା ଯନ୍ତ୍ରଣାରେ ବିଦାୟ ନେବ ଏ ପୃଥିବୀରୁ।
ଫ୍ୟାମିଲି ଆମେ ଛାଡ଼ି ଦେଇଛୁ, ଖାଇବା ନାହିଁ, ପିଇବା ନାହିଁ, କ'ଣ କରିବୁ? କହିଲେ ଠିଆ ହେଇଯିବ, କହିଲେ ଠିଆ ହେଇଯିବ।
ଠିଆ ହେଇଯିବ, ଠିଆ କଲ ଟିକେ।
ଏ, ଉଠ, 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 ଯା, ଯା, ଉଠ, ଉଠ, ଉଠ। ଦେଖିଲେ ସାର୍, ସାର୍ ଦେଖିଲେ, ହଁ, ଦେଖିଲେ ସାର୍। କହିଲେ ଠିଆ।
ମୁଁ ବର୍ତ୍ତମାନ ଅଛି
ତାକୁ ବିସ୍କୁଟ ସବୁ ଦେଲି ନା।
ସମୁଦ୍ର କୂଳ, ପୁରୀ ସମୁଦ୍ର କୂଳ ବିଚ୍ରେ ଏଠି ମୋ ପାଖରେ ଅଛନ୍ତି ଗୋଟେ ଅନକ୍ଲେମ୍ଡ ଓଟ। ଏ ଓଟର ମାଲିକ କିଏ କେହି କ୍ଲେମ୍ କରୁନାହାନ୍ତି। କାଲି ରାତି ମଧ୍ୟରାତ୍ରିରେ ଯେତେବେଳେ କେହି ଜଣେ ଓଟକୁ ଛାଡ଼ି ଦେଇ ଯାଇଛି, ଏ ଓଟର ଗୋଟେ ଜାଗାରେ ଘା ହେଇଛି ଆଉ ଭଲ ହେବାର ସମ୍ଭାବନା ନାହିଁ ଏବଂ ଏ ଓଟ ବୁଢ଼ା ହେଇଗଲା। ୟାକୁ ଯିଏ ଛାଡ଼ିଛି ସେ ତାକୁ ବ୍ୟବହାର କରିଛି ତାର ଓଟରେ। ଏଠି ଓଟରେ ଯେଉଁମାନେ ଓଟରେ କରୁଛନ୍ତି ବେଶ ଲାଭପ୍ରଦ। ଓଟରେ ମାନେ ଲୋକଙ୍କୁ ବୁଲାଉଛନ୍ତି ଏବଂ ସମୁଦ୍ର କୂଳରେ 100 ପାଖାପାଖି ଓଟ ଅଛନ୍ତି ଏବଂ ଏମାନେ ବହୁତ ଭଲ ରୋଜଗାର କରନ୍ତି। ଜଣଙ୍କୁ ବୁଲେଇଲେ ଦିନକୁ ଥରେ 200 ଟଙ୍କା, 250 ଟଙ୍କା ନିଅନ୍ତି ଏବଂ ଜଣେ ଜଣେ ଦିନକୁ ପାଆନ୍ତି 15, 20, 25, 30, 40, 50 ବିଜନେସ୍। ଆଉ ଏମାନଙ୍କ ବହୁତ ଲାଭଜନକ ବିଜନେସ୍। ଓଟ ଯେତେବେଳେ ଯୁବକ ଥାଏ, ସେତେବେଳେ ଏମାନେ ତାକୁ ବ୍ୟବହାର କରୁଛନ୍ତି। ଆଜି ଓଟ ବୁଢ଼ା ହେଇଗଲା, ମରିବାର ଅବସ୍ଥା ଆସିଗଲା, ତାପରେ ତାକୁ ସେମାନେ ଛାଡ଼ି ଦେଇଛନ୍ତି ଅନକ୍ଲେମ୍ଡ। ଏ ଓଟର ମାଲିକ କିଏ ଜଣା ନାହିଁ। ଏଠି ଜଣେ ଲାଇଫ୍ ଗାର୍ଡ଼ ଜି ଜଗା ଇଏ ଓଟକୁ ଦେଖିକି ମାନେ ଆଣିକି ଗୋଟେ ଜାଗାରେ ବାନ୍ଧିକି ରଖିଛନ୍ତି ଆଉ ତାର ସେବା ଶୁଶ୍ରୂଷା କରିବାକୁ ଚେଷ୍ଟା କରୁଛନ୍ତି। ସେ ବହୁତ ବିବ୍ରତ, କାରଣ ଓଟ ଯେତେ ଓଟ ମୁହଁ ଖୋଲି ଦେଇଛନ୍ତି, ଓଟ ବୁଲିବ, କାମୁଡ଼ା କାମୁଡ଼ି କରିବ ଲୋକମାନଙ୍କୁ। ଏବଂ ଏହାର ମାଲିକ ବି କିଏ ଜଣା ନାହିଁ। କେତେ ଇନହ୍ୟୁମାନ ଏ ସୋସାଇଟି। ଯେତେବେଳେ ସେ ଓଟ ଜନ୍ତୁ ଯୁବକ ଥିଲା, ୟଙ୍ଗ ଥିଲା, ସେତେବେଳେ ତାକୁ ବ୍ୟବହାର କରୁଥିଲେ, ରୋଜଗାର କରୁଥିଲେ। ଯେତେବେଳେ ଜନ୍ତୁ ବୁଢ଼ା ହେଇଗଲା, ମରିବାର ସମୟ ଆସିଲା, ତାକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ତାର ମାଲିକ ନାଁ ବି ସ୍ୱୀକାର କରୁନାହାନ୍ତି। ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ଏ ଓଟର ମାଲିକକୁ ଆଇଡେଣ୍ଟିଫାଏ କରିକି ପଦକ୍ଷେପ ନେବା ଦରକାର। ଏକ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ଦରକାର, ଯଦ୍ୱାରା କି और ଭବିଷ୍ୟତରେ ଜନ୍ତୁମାନଙ୍କୁ ବ୍ୟବହାର କରି ଏମିତି ବୁଢ଼ା ଅବସ୍ଥାରେ ଛାଡ଼ିଦେବାର କୌଣସି ଉଦାହରଣ ମିଳିବ ନାହିଁ।
100 ଟଙ୍କା ବିସ୍କୁଟ ଦେଲି ସାର୍।